ପରେଶ, ଆପଣ ଦେଖିଛନ୍ତି ହୁଏତ କାଲି ଦ୍ୱିପ୍ରହର ପରେ ପାଗ ଟିକେ ଶୁଖିଲା ରହିଛି, କିନ୍ତୁ ଗତ 3 ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିଲା। ଏହାରି ଭିତରେ କୁହାଯାଉଛି ଯେ ଆହୁରି 24 ଘଣ୍ଟା ମଧ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହିଛି ପରେଶ?
ଦେଖନ୍ତୁ ଲିପି, ଆମେ ଅଛୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯିଏ ଅଛନ୍ତି ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ମଧ୍ୟପ୍ରଦେଶ ଉପରେ ଯେଉଁ ଘୂର୍ଣ୍ଣିବଳୟ ଗୋଟେ ଥିଲା, ତାର ପ୍ରଭାବରେ ବିଗତ 3-4 ଦିନ ଯେଉଁ ବର୍ଷା ଲାଗି ରହିଥିଲା ରାଜ୍ୟରେ ଏବଂ ଏଇ ଯେଉଁ ବର୍ଷା ଉପକୂଳବର୍ତ୍ତୀ ଅଞ୍ଚଳ, ଆଭ୍ୟନ୍ତରୀଣ ଓଡ଼ିଶା ସବୁଆଡ଼େ ତାର ପ୍ରଭାବ ଥିଲା। ଏବଂ ଏ ଯେଉଁ ଆଜି ଯେଉଁ ଅପଡେଟ୍ ଅଛି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଯେଉଁ ବର୍ଷା ଲାଗି ରହିଥିଲା, ତାର ପ୍ରଭାବ ଓଡ଼ିଶାରେ ଆଜି କ'ଣ ସ୍ଥିତି ରହିବ?
ହଁ, ବର୍ତ୍ତମାନ ମୁଁ ଯଦି ମାନେ ୱେଦର ସିଷ୍ଟମ୍ କଥା କହିବି, ତେବେ ଉତ୍ତର ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଉତ୍ତରପ୍ରଦେଶ ଉପରେ କି ଗୋଟେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ସେଟା ବର୍ତ୍ତମାନ ସେଠି ଅବସ୍ଥାନ କରୁଛି। ସେଇଠୁ ମଧ୍ୟ ଗୋଟେ ଟ୍ରଫ୍ ଲାଇନ୍ଟା ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ଝାରସୁଗୁଡ଼ା ଏବଂ ଗେଙ୍ଗେଟି ୱେଷ୍ଟବେଙ୍ଗଲ ଉପରେ ଦେଇକି, ଯାହା ପ୍ରଭାବରେ ଗତ 24 ଘଣ୍ଟା ଭିତରେ ଭଲ ବର୍ଷା ହେଇଯାଇଛି। ବିଶେଷ କରି କଟକରେ ହେଭି ରେନଫଲ୍ ହେଇଯାଇଛି 76 ମିଲିମିଟର, ସୁନ୍ଦରଗଡ଼ରେ 63 ମିଲିମିଟର ବର୍ଷା ହେଇଛି, ଝାରସୁଗୁଡ଼ାରେ 44 ମିଲିମିଟର ବର୍ଷା ହେଇଯାଇଛି। ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ସେମିତି ହେଭି ରେନଫଲ୍ ହେବାର ନାହିଁ, କାହିଁକିନା କୌଣସି ସିଷ୍ଟମ୍, ୱେଦର ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇନାହିଁ। ତେଣୁ ଆଶା କରୁଛୁ କୌଣସି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। କାହିଁକି ଯେହେତୁ ଓଡ଼ିଶାରେ ବର୍ତ୍ତମାନ କ୍ଲାଉଡ଼ କଣ୍ଡିସନ୍ ଯଦି ଦେଖିବେ, ଓଡ଼ିଶାର ପ୍ରାୟ ଆଂଶିକ ମେଘାଚ୍ଛନ୍ନ ହେଇକି ରହିଛି, କେବଳ ସେଣ୍ଟ୍ରାଲ ଓଡ଼ିଶାରେ ଟିକେ ଘନ ବାଦଲ ରହିଛି। ତେଣୁ ଯେହେତୁ ଖରା ଅଳ୍ପ ହେବ, ତେଣୁ ହିଟ୍ ଜେନେରେସନ୍ ହେଇକି ଲୋକାଲି କ୍ଲାଉଡ଼ ଡେଭଲପମେଣ୍ଟ ହେବ, ଯେଉଁଟାକି ଆମ ଯେଉଁ କ୍ଲାଉଡ଼ କହୁଛୁ କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼, ସେଇ କ୍ଲାଉଡ଼ରେ ହିଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏବଂ ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଉତ୍ତରରେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଘଡ଼ଘଡ଼ି ସହିତ।
ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆଗକୁ ଦଶହରା ଆସୁଛି, ତ ଆଉ 2 ଦିନ ପରେ ଏ ଯେଉଁ ପାର୍ବଣ ଷ୍ଟାର୍ଟ ହେଇଯିବ, ତାର ଗୋଟେ ମାହୋଲ ଷ୍ଟାର୍ଟ ହେଇଯିବ, ତ ଏଇ ଯେଉଁ ବର୍ଷା ଆଉ କିଛି ସୃଷ୍ଟି ହେବାର ଅଛି କି, କିଛି ପ୍ରଭାବିତ କରିବାର ଅଛି କି, ଏମିତି କିଛି ଆପଣ ମାନେ ଅନୁମାନ କରୁଛନ୍ତି?
ଯେହେତୁ ମନସୁନ୍ ଓଡ଼ିଶାରୁ ୱିଡ୍ର ହେଇନାହିଁ, ତେଣୁ ବର୍ଷା ତ ଜାରି ରହିବ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, କିନ୍ତୁ ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଆମେ ଯେହେତୁ 7 ଡେଜ୍ ଫରକାଷ୍ଟ ଭିତରେ କି ବର୍ତ୍ତମାନ ଆମେ ତ ତା ଭିତରେ ପଡ଼ୁନାହିଁ ଦୁର୍ଗା ପୂଜା, ତେଣୁ କିନ୍ତୁ 6-7 ତାରିଖ ବେଳକୁ ମଡ଼େଲ ଫରକାଷ୍ଟ ଅନୁସାରେ ରେନଫଲ୍ ହେବ, ଅଳ୍ପ ସ୍ୱଳ୍ପରୁ ମାନେ ଉପର ଆଡ଼କୁ ଅଳ୍ପ ଧରଣର ରେନଫଲ୍ ହେଇପାରେ। କିନ୍ତୁ ବିଶେଷ କରି ପବନ ସେମିତି କି ବଡ଼ ଧରଣର ପବନ କି ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ଦେଖାଯାଉ ନାହିଁ।
ଦେଖନ୍ତୁ ଲିପି, ଯେବେ ଆମେ ଆଲୋଚନା କରୁଥିଲେ ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରିଙ୍କ ସହିତ, ସେ ଯେଉଁ ତାଙ୍କର ସୂଚନା ଯେଉଁ ଅଛି, ଯଦି ହେଭି ରେନଫଲ୍ ନ ହୁଏ, କିନ୍ତୁ ଅଳ୍ପ ମାତ୍ରାରେ କେଉଁଠି କେଉଁଠି ରାଜ୍ୟ ସାରାରେ ଯେଉଁ ଉପକୂଳ ହେଉ ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସ୍ୱଳ୍ପ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆଗକୁ ଯେଭଳି ଗୋଟେ ପାର୍ବଣ ଋତୁ ଆସୁଛି, ତାକୁ ସେମିତି ଗୋଟେ ବଡ଼ ଆକାରରେ ବର୍ଷା ହେଇ ତାକୁ କ୍ଷୟକ୍ଷତି କରିବନି ବୋଲି ଗୋଟେ ଆଶା କରୁଛନ୍ତି ଡ୍ୟୁଟି ଅଫିସର।
ନିହାତି ରୂପେ ପରେ ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ ଯେ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା। ହୁଏତ ଆସନ୍ତା 7 ଦିନ ମଧ୍ୟରେ ଏହାର ପ୍ରଭାବ ରହିପାରେ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।